ପ୍ରଥମେ ଡିଜିଏମ୍ଓ ବୈଠକ ଏବଂ ଯେଉଁଠି ନିଷ୍ପତ୍ତି ନିଆଗଲା କି ଅସ୍ତ୍ରବିରତି ଉଲ୍ଲଂଘନ କରିବା ନାହିଁ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏ ଚୁକ୍ତି ହେଲା ବା ବୁଝାମଣା ହେଲା ଏବଂ କିଛି ସମୟ ପରେ ପୁଣି ଥରେ ପାକିସ୍ତାନ କରିଛି ଅସ୍ତ୍ରବିରତି ଉଲ୍ଲଂଘନ। ଅର୍ଥାତ୍ ଏ ହେଉଛି ପାକିସ୍ତାନର ରୂପ ବା ଏ ହେଉଛି ପାକିସ୍ତାନର ଷଡ଼ଯନ୍ତ୍ର। ସାମ୍ବା ସେକ୍ଟରରେ ଦେଖାଯାଇଥିଲା ପାକିସ୍ତାନୀ ଡ୍ରୋନ୍ ଏବଂ ସାମ୍ବାରେ ଏକ ବିସ୍ଫୋରଣର ଶବ୍ଦ ଶୁଭିଥିବା ମଧ୍ୟ କୁହାଯାଉଛି। ସାମ୍ବା ସେକ୍ଟରକୁ ବର୍ତ୍ତମାନ ସମୟରେ ବ୍ଲାକ୍ ଆଉଟ୍ କରାଯାଇଛି ଆଉ ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଆଜି ଡିଜିଏମ୍ଓ ବୈଠକ ଉପରେ ସମସ୍ତଙ୍କ ନଜର ରହିଥିଲା। ଅସ୍ତ୍ରବିରତି ଉଲ୍ଲଂଘନ ନ କରିବା ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଥିଲା। ସାମୟିକ ଭାବରେ ଯୁଦ୍ଧ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏହି ନିଷ୍ପତ୍ତି ବା ଏ ବୁଝାମଣାର କେଇ ସମୟ ଭିତରେ ପୁଣି ଥରେ ପାକିସ୍ତାନ ନିଜର ହରକତ ଆରମ୍ଭ କରିଛି ଏବଂ ଜମ୍ମୁର ସାମ୍ବା ସେକ୍ଟରରେ ଏକ ପାକିସ୍ତାନୀ ଡ୍ରୋନ୍ ଦେଖାଯାଇଥିଲା, ଯାହାକୁ ଭାରତୀୟ ବାୟୁସେନା ମାନେ ବାୟୁବୀରମାନେ ଦେଖିଥିଲେ, ଡିଟେକ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଧ୍ୱଂସ କରିଦିଆଯାଇଛି। ତେଣୁ ଏ ହେଉଛି ପାକିସ୍ତାନ, ଅର୍ଥାତ୍ ପାକିସ୍ତାନକୁ କେବେ ମଧ୍ୟ ବିଶ୍ୱାସକୁ ନିଆଯାଇ ନପାରେ, ଯେଉଁ କଥାକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ଅତୀତରେ ମଧ୍ୟ ପାକିସ୍ତାନ ଏଭଳି ଅନେକ ଉଦାହରଣ ଛାଡ଼ିଛି, ଅନେକ ସମୟରେ ଚୁକ୍ତି କରିଛି ବା ବୁଝାମଣା କରିଛି ଏବଂ ତାର ବିପରୀତ କାମ କରିଛି। ତେଣୁ ପାକିସ୍ତାନକୁ କେବେ ମଧ୍ୟ ବିଶ୍ୱାସ କରାଯାଇ ନପାରେ, ଏକଥା ବହୁବାର ପ୍ରମାଣିତ ହୋଇଥିବା ବେଳେ ପୁଣି ଥରେ ସମାନ କାର୍ଯ୍ୟକୁ ଦୋହରାଇଛି ପାକିସ୍ତାନ। ଆଜି ଯେତେବେଳେ ଡିଜିଏମ୍ଓ ସ୍ତରୀୟ ବୈଠକ ହୋଇଥିଲା, ସେଥିରେ ଆଲୋଚନା ହୋଇଥିଲା କି ଉଭୟ ଦେଶ ସୀମାନ୍ତରୁ ସୈନ୍ୟ ସଂଖ୍ୟା ହ୍ରାସ କରିବେ ଏବଂ ଯୁଦ୍ଧ ପରିସ୍ଥିତିରୁ କ୍ଷାନ୍ତ ରହିବେ, କିନ୍ତୁ ତାପରେ ପରେ ପାକିସ୍ତାନ ପୁଣି ଥରେ ଡ୍ରୋନ୍ ଆଟାକ୍ କରିବା ପାଇଁ ଉଦ୍ୟମ କରିଥିଲା। ଟେରର ଏବଂ ଟକ୍ ଏକା ସାଙ୍ଗରେ ହୋଇପାରିବ ନାହିଁ। ଭାରତ ଯୁଦ୍ଧ ସପକ୍ଷରେ ନାହିଁ, ହେଲେ ପାକିସ୍ତାନକୁ ଜବାବ ଦେବାର ଥିଲା ଜରୁରୀ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରି କହିଛନ୍ତି, ପାକିସ୍ତାନ ଛାତିରେ କରିଛୁ ପ୍ରହାର। ଭାରତୀୟ ସେନାର ଅସୀମ ବୀରତ୍ୱରେ ଛାନିଆ ହୋଇଗଲା ପାକିସ୍ତାନ। ଆଉ ସେହିଭଳି ମୋଦି କହିଛନ୍ତି, ଅପରେସନ ସିନ୍ଦୁର ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି, ଆଗକୁ ଏନେଇ ସମୀକ୍ଷା କରାଯିବ।
टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते। पानी और खून भी एक साथ नहीं बह सकते।
ଟେରର ଓ ଟକ୍ ଏକା ସାଙ୍ଗରେ ହୋଇପାରିବ ନାହିଁ। ଟେରର ଓ ଟ୍ରେଡ୍ ଏକା ସାଙ୍ଗରେ ହୋଇପାରିବ ନାହିଁ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସ୍ତ୍ରବିରତି ପରେ ଦେଶକୁ ସମ୍ବୋଧନ କରିଛନ୍ତି ପିଏମ୍, ଯେଉଁଥିରେ ସେ ଅପରେସନ ସିନ୍ଦୁରକୁ ନେଇ ଦେଶବାସୀଙ୍କୁ ଜଣାଇଛନ୍ତି। ମୋଦି କହିଛନ୍ତି, ଆତଙ୍କୀଙ୍କୁ ମାଟିରେ ମିଶାଇ ଦେବାକୁ ସେନାକୁ ସ୍ୱାଧୀନତା ଦେଇଛି, ଆଉ ଆମ ସେନା ତାହା କରି ଦେଖାଇଛି। ଆତଙ୍କୀ ଟ୍ରେନିଂ ସେଣ୍ଟରରେ ସଠିକ୍ ପ୍ରହାର କରିଛୁ। 100ରୁ ଅଧିକ କୁଖ୍ୟାତ ଆତଙ୍କବାଦୀଙ୍କୁ ମାରିଛୁ।
बहावलपुर और मुरीदके जैसे आतंकी ठिकाने एक प्रकार से ग्लोबल टेररिज्म की यूनिवर्सिटीज रही है। भारत के इन हमलों में 100 से अधिक खूंखार आतंकवादियों को मौत के घाट उतारा गया है।
ମୋଦି କହିଛନ୍ତି, ଭାରତର କାର୍ଯ୍ୟାନୁଷ୍ଠାନରେ ବିଚଳିତ ହୋଇପଡ଼ିଥିଲା ପାକିସ୍ତାନ। ପାକିସ୍ତାନର ପ୍ରସ୍ତୁତି ସୀମା ଉପରେ ଆଟାକ୍ ପାଇଁ ଥିଲା, ହେଲେ ଭାରତୀୟ ସେନା ପାକିସ୍ତାନର ଛାତିରେ ପ୍ରହାର କରିଛି।
पाकिस्तान में आतंक के ठिकानों पर, उनके ट्रेनिंग सेंटर्स पर सटीक प्रहार किया। आतंकियों ने सपने में भी नहीं सोचा था कि भारत इतना बड़ा फैसला ले सकता है।
ଅପରେସନ ସିନ୍ଦୁରକୁ ନେଇ ପିଏମ୍ ମୋଦି କହିଛନ୍ତି, ଏହି ଅପରେସନ କେବଳ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାର ସମୀକ୍ଷା କରାଯିବ, କାରଣ ପାକିସ୍ତାନର ସବୁ ଗତିବିଧି ଉପରେ ନଜର ରଖାଯାଇଛି। ମୋଦି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେ ପରମାଣୁ ଅସ୍ତ୍ରର ବ୍ଲାକମେଲିଂ ସହ୍ୟ କରିବୁ ନାହିଁ।
हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है। आने वाले दिनों में हम पाकिस्तान के हर कदम को इस कसौटी पर मापेंगे कि वो क्या रवैया अपनाता है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ ବିରୋଧରେ ଏକତ୍ରିତ ରହିବା ଆମର ଶକ୍ତି। ଏ ଯୁଗ ଯୁଦ୍ଧର ନୁହେଁ, କିନ୍ତୁ ଆତଙ୍କବାଦର ବି ନୁହେଁ। କାରଣ ହେଲା ଟେରର ଓ ଟକ୍ ଏକା ସାଙ୍ଗରେ ହୋଇପାରିବ ନାହିଁ। ଟେରର ଓ ଟ୍ରେଡ୍ ଏକା ସାଙ୍ଗରେ ହୋଇପାରିବ ନାହିଁ।
पाकिस्तान को अगर बचना है तो उसे अपने टेरर इंफ्रास्ट्रक्चर का सफाया करना ही होगा। इसके अलावा शांति का कोई रास्ता नहीं है।
ପହଲଗାମ ଆକ୍ରମଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଭାବେ ନିଆଯାଇଥିଲା ସିନ୍ଧୁ ଜଳ ଚୁକ୍ତି ରଦ୍ଦ। ଏହାକୁ ନେଇ ମୋଦି କହିଛନ୍ତି, ପାଣି ଓ ରକ୍ତ ଏକା ସାଙ୍ଗରେ ବୋହିପାରିବ ନାହିଁ।
टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ପାକିସ୍ତାନକୁ ନେଇ ଯଦି ଆଲୋଚନା ହେବ, ତାହେଲେ କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ। ଯଦି କଥାବାର୍ତ୍ତା ହେବ, କେବଳ ପିଓକେ ପ୍ରସଙ୍ଗରେ ହେବ ବୋଲି ମୋଦି କହିଛନ୍ତି।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ପହଲଗାମ ହେଉ କି ଅପରେସନ ସିନ୍ଦୁର, ଦେଶ ଯେଉଁଭଳି ଏକଜୁଟ ହୋଇ ସେନା ସହ ଛିଡ଼ା ହେଲା, ତାହାକୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, news 18 Odia.
ଆଇପିଏଲ୍କୁ ନେଇ ଆସୁଛି ବଡ଼ ଖବର। ମେ 17 ତାରିଖରୁ ପୁଣି ଥରେ ଖେଳାଯିବ ଆଇପିଏଲ୍। ଅର୍ଥାତ୍ ମେ 8 ତାରିଖରେ ଆମେ ଦେଖୁଥିଲେ ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଉଥିଲା, ସେ ସମୟରେ ହିଁ ଅଧାରୁ ମ୍ୟାଚ୍ ବନ୍ଦ ରହିଥିଲା ମେ 8 ତାରିଖରେ ଏବଂ ମେ 17ରୁ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ବଳକା 17ଟି ମ୍ୟାଚ୍ ମେ 17 ତାରିଖରୁ ଆରମ୍ଭ ହେବ। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ ଅଗଣିତ ବା କୋଟି କୋଟି ଆଇପିଏଲ୍ ପ୍ରେମୀ, ଖେଳପ୍ରେମୀଙ୍କ ପାଇଁ ଏ ଉତ୍ସାହିତ କରିବା ଭଳି ଖବର। କାରଣ ଆଇପିଏଲ୍ ବନ୍ଦ ହେବା ପରେ ଅନେକ ଲୋକ ନିରାଶ ହୋଇଥିଲେ ଏବଂ କେବେ ପୁଣି ଥରେ ଆଇପିଏଲ୍ ହୋଇପାରିବ, କାରଣ 7 ଦିନର ସମୟ ଦେଇଥିଲେ। 7 ଦିନ ପରେ ପୁଣି ଥରେ ଆଇପିଏଲ୍ ହେବା ନେଇ ବିସିସିଆଇ ପକ୍ଷରୁ କୁହାଯାଇଥିଲା ଏବଂ ବିସିସିଆଇ ଯେଉଁ ଘୋଷଣା କରିଥିଲା, ସେ ଘୋଷଣା ଅନୁସାରେ ମେ 17 ତାରିଖରୁ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ପୂର୍ବରୁ ଯାହା ମେ 25 ତାରିଖରେ ଖେଳାଯିବାର ଥିଲା, ଅର୍ଥାତ୍ ଆଇପିଏଲ୍ ନିର୍ଦ୍ଧାରିତ ସୂଚୀଠାରୁ ଆଉ 7 ଦିନ ଆଗକୁ ବଢ଼ୁଛି।